ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଆଜି ଆମେ ଆସିଯାଇଛନ୍ତି ବହୁତ ଗୋଟେ ନୂଆ ଜାଗା, ୟୁନିକ୍ ଜାଗା, ବହୁତ ସୁନ୍ଦର ଜାଗା, ଯେଉଁଟାକି ଫୋର୍ଟ କୋଚି ବୁଲିବାକୁ ଯିବା। ତ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ସାଇଡ଼୍ର ଭ୍ୟୁ, କେତେ ସାରା ଜାହାଜ ଏଠି ସବୁ ରଖାହେଇଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ମେଟ୍ରୋରେ ଯିବା, ଗଭର୍ଣ୍ଣମେଣ୍ଟ ମେଟ୍ରୋ, ୱାଟର ମେଟ୍ରୋ। ଏଇଟା ଦେଖିପାରୁଥିବେ ୱାଟର ମେଟ୍ରୋ ସେ ସାଇଡ଼୍ରେ। ତ ଆମେ ଟିକେଟ୍ ନେଇକି ଯିବା ଫୋର୍ଟ କୋଚି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଟିକେଟ୍ ନେଇକି ଅଲରେଡ଼ି ବୋର୍ଡ଼ିଂ ପାଇଁ ପଳେଇ ଆସିଛି। ଏଠି ମେଟ୍ରୋ ଲାଗିବ। ମେଟ୍ରୋର ପ୍ରାଇସ୍ ହେଉଛି ମାନେ ହାଇକୋର୍ଟରୁ ଫୋର୍ଟ କୋଚି ପାଇଁ 50 ଟଙ୍କା। ଆପଣ 50 ଟଙ୍କା ଦେଇକି ଆଇଲାଣ୍ଡର ଭ୍ୟୁ ସବୁ ନେଇପାରିବେ। ଦେଖନ୍ତୁ, ମେଟ୍ରୋ ଲାଗିଗଲାଣି। ମେଟ୍ରୋର ପୁରା ଭିତରର ଦୃଶ୍ୟ କେତେ ସୁନ୍ଦର ଦେଖିବେ। ପୁରା ଯେମିତି ଏମିତି ମାନେ ଏକ୍ସପିରିଏନ୍ସ ହେଉଛି, ଯେଉଁଟାକି ନର୍ମାଲ ମେଟ୍ରୋରେ ଯେମିତି ଭ୍ୟୁ ଥାଏ, ପୁରା ୱାଟର ମେଟ୍ରୋର ଭ୍ୟୁ ପୁରା ସେମ୍। ଦେଖନ୍ତୁ, ଆଉ ମାନେ ସମୁଦ୍ର ଭିତରର ଭ୍ୟୁ କେତେ ସୁନ୍ଦର, ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ସମୁଦ୍ର କୂଳକୁ ପହଞ୍ଚି ଯାଇଛନ୍ତି। ଆଉ ଏଠିକାର ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଏଠି ଆପଣ ଗାଧେଇ ପାରିବେନି। ନହେଲେ ମୁଁ ସମୁଦ୍ର କୂଳକୁ ଯାଇକି ନ ଗାଧେଇବି, ସେଟା ହେଇପାରିନଥାନ୍ତା। ଦେଖନ୍ତୁ କେତେ ସୁନ୍ଦର।
ବଢ଼ିଆ ଲାଗୁଛି, ପୁରା ମସ୍ତ ଭିଉ ଆସୁଛି।
ଆଉ ଏଇଠି ଦେଖନ୍ତୁ, ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ ଯିବା ପାଇଁ ଆପଣଙ୍କୁ ମେଟ୍ରୋର ସହାୟତା ନେବାକୁ ପଡ଼ିବ, ମାନେ ବୋଟ୍ର ସବୁ ସହାୟତା ନେବାକୁ ପଡ଼ିବ ସବୁବେଳେ। ବଡ଼ ବଡ଼ ଭାରି ଯାନ ବି ଦେଖନ୍ତୁ ପୁରା ବୋଟ୍ରେ ଯାଉଛି ଆସୁଛି। ଆଉ ଏଠିକାର ପ୍ରାଇସ୍ ବି ପୁରା ଫେୟାର ଅଛି, ଏତେ ଅଧିକ ନାହିଁ। ଆପଣ ଆସିକି ପୁରା ବଢ଼ିଆ ଏନ୍ଜୟ କରିପାରିବେ ଏଠି। ଆଉ ଏଇଟା ଚାଇନିଜ୍ ଟ୍ରାଡ଼ିସନାଲ୍ ଫିସିଂ ଷ୍ଟାଇଲ୍। ଦେଖନ୍ତୁ, ପୁରା ଚାଇନାର ଲୋକମାନେ ପୂର୍ବ କାଳରେ ମାନେ ଏଠି ଏଇଟାକୁ ଇନଷ୍ଟଲ୍ କରିଦେଇଛନ୍ତି। ଆଉ ସେଇ ତାର ସେମାନେ ଏମାନେ ମାନେ ତାକୁ ଫଲୋ କରିକି ଆଜି ବି ସେଠି ସେମିତି ସେଇ ହିସାବରେ ମାଛ ଧରୁଛନ୍ତି। ମାନେ ବଡ଼ ବଡ଼ କାଠ ସେଠି ପୁରା ଯୋଡ଼ିକି ପୁରା ଗୋଟେ ପୁରା ବନେଇକି ତାର ସେଠି ମାଛ ଧରୁଛନ୍ତି। ପ୍ରତି ମିନିଟ୍ରେ ସେ ମାନେ ଜାଲକୁ ଟେକୁଛନ୍ତି ଆଉ ବହୁତ ସାରା ମାଛ ସେଠି ସେମାନେ ଧରୁଛନ୍ତି।
ଝାମ୍ପି ନେଲା
କେତେ ସାରା ଦେଖନ୍ତୁ।
ମାଛଟା, ପୁରା ଝାମ୍ପି ନେଲା ସେଇଟା। ସେଇଟା ଦେଖୁଥିବେ, ସେଇଟା ହେଉଛି ୱାଟର ମେଟ୍ରୋ ଗଭର୍ଣ୍ଣମେଣ୍ଟ, ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିକେଟ୍ ପ୍ରାଇସ୍। ଆମେ ସେଥିରେ ଯିବା ଆମର ଡେଷ୍ଟିନେସନକୁ। ମୁଁ ଏବେ ମାଛ ଏଇଟା ଫିସିଂ ନେଟ୍ରେ ମାଛ ଧରିବାଟା ଦେଖୁଛି। ଆଉ ସେଠି ଦେଖୁଥିବେ ନେଭିର ସେଇଟା ଜାହାଜ, ବଡ଼ ଜାହାଜ। ଆଉ ଏଇଟା ଗୋଟେ ମାଲ ଜାହାଜ। ବହୁତ ବଢ଼ିଆ ଭ୍ୟୁ ଲାଗୁଛି, ସୁପର ଭ୍ୟୁ। ପୁଣି ଟେକିଲେ ମାଛ। ୟାକୁ ଖାଲି ପକଉଛନ୍ତି ଆଉ ଟେକୁଛନ୍ତି। ଏବେ ଦେଖିବା କେମିତି ମାଛ ପଡ଼ୁଛି। ଏବେ ବି ବଡ଼ ମାଛ ପଡ଼ିଛି ବୋଧେ, ଯେମିତି ଲାଗୁଛି। ହଁ, ପଡ଼ିଛି ସେଠି। ବାପରେ, ମାନେ ବହୁତ ପଇସା କମାଉଥିବେ। ମାନେ ଏଭ୍ରି 1 ମିନିଟ୍ ସେମାନେ ଟେକୁଛନ୍ତି ସେଟାକୁ, ଜାଲଟାକୁ। ପ୍ରତି ଗୋଟେ ମିନିଟ୍ରେ 5 kg fish ଆସିଲା, ମାନେ କେତେ ସେମାନେ ସେଥିରୁ ମାନେ ଇନକମ୍ କରୁଥିବେ।
ଫୋର୍ଟ କୋଚି ହେଉଛି ବହୁତ ବଡ଼ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍। ତ ଏଠିକି ବହୁତ ଦେଶ ଦେଶାନ୍ତରରୁ ଲୋକମାନେ ଆସନ୍ତି। ଆପଣ ବି ଯଦି ଆସୁଛନ୍ତି, ମାନେ ଏଇଟା ଗୋଟେ ପୁରା ବହୁତ ଭଲ ଜାଗା ସିପ୍ ଦେଖିବା ପାଇଁ କି ତା ସାଙ୍ଗରେ ସମୁଦ୍ରର ପୁରା ଭିଉ ନେବା ପାଇଁ। ଆଉ ଏଇଟା ମାନେ ରେଲୱେ ଷ୍ଟେସନରୁ କେବଳ 3-4 କିଲୋମିଟର ଦୂରରେ ମାନେ ରହିଅଛି। ମାନେ ଏଠି ପୁରା ବହୁତ ବଡ଼ ଭଲ ଭିଉ ବି ପୁରା ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓଟାକୁ ଯଦି ଲାଇକ୍ କରିବେ ଯଦି ଭଲ ଲାଗିଲା, ତାପରେ ଯଦି ଚ୍ୟାନେଲରେ ଅଛନ୍ତି ନୂଆ, ତାପରେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲର ରହିଲି। ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।